Good morning, happy Ganesh Puja to all. ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ହେଲେ ସକାଳୁ ସକାଳୁ ପଖାଳ ଭାତ, ଟମାଟୋ ଭଜା, କଞ୍ଚା ଲଙ୍କା, ଲୁଣ, ଆଳୁ ଭଜା। ଆସନ୍ତୁ ମୋ ସାଙ୍ଗେ ମିଶି ଖାଇବା। ଆପଣ ଭାବୁଥିବେ ଏଠି ମାମା ବସିକି, ଏଞ୍ଜେଲ ମାମା ବସିକିରି ମୋବାଇଲ ଦେଖି ଦେଖି ପଖାଳ ଖାଉଛି। ମୁଁ ବି ପଖାଳ ଖାଉଛି। ଆପଣ ଭାବୁଥିବେ କାହିଁକି ମୁଁ ଆଜି ପଖାଳ ଖାଉଛି ଗଣେଶ ପୂଜା ସକାଳୁ ସକାଳୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ welcome ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 10ଟା। ଆଉ ଦେଖିଥିବେ ସକାଳେ ମୁଁ କ'ଣ ଖାଇଲି, ପଖାଳ, ଟମାଟୋ ଭଜା ଆଉ ଆଳୁ ଭଜା। ଆପଣ ଭାବୁଥିବେ ଗଣେଶ ପୂଜାରେ ମୁଁ କାହିଁକି ସକାଳୁ ସକାଳୁ ଭାତ ଖାଇଦେଲି, କାହିଁକିନା ମୋର କାଲି ଉପବାସ ଥିଲା। ଉପବାସ ଥିଲା ତ ସକାଳୁ ସକାଳୁ ଆଜି ନ ଖାଇବି ଯଦି ମୁଁ ଆଉ ଦିନ ସାରା ରହିପାରିବିନି ଉପବାସରେ। ଆଜି ଯେହେତୁ ଗଣେଶ ପୂଜା, ମୋର ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ିଗଲା। ଯେତେବେଳେ ଛୋଟ ଛୋଟ ମାନେ ସ୍କୁଲ ଟାଇମ୍, କଲେଜ ଟାଇମ୍ରେ ଯେତେବେଳେ, ସେତେବେଳେ କ'ଣ ହେଉଥିଲା ନା, ସକାଳୁ ସକାଳୁ ଗଣେଶ ପୂଜା ହେଇଥିଲା ମାନେ ନୂଆ ଡ୍ରେସ୍ ପିନ୍ଧିକି ନଡ଼ିଆ କଦଳୀ ଭୋଗ ଧରିକି ସ୍କୁଲ ଯାଉଥିଲୁ। ଆଉ ଯେତେବେଳେ ପୂଜା ସରୁଥିଲା, ପୁଷ୍ପାଞ୍ଜଳି ଦେଇକି ଲଡ଼ୁ ଆଉ ଚୁଡ଼ା ଘଷା ନେଇକି ଆସୁଥିଲୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 10ଟା, ତ ଯିବା ଯାଇକି ଆଜି ସୁଜି ଲଡ଼ୁ ବନେଇବା। ବୋଉ ବନେଇବେ ସୁଜି ଲଡ଼ୁ, ଆପଣ ଦେଖିବେ। ଆଉ ରେସିପି କେମିତି ଲାଗିଲା ମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଇକ୍ କରିବା ବିଲକୁଲ ଭୁଲିବେନି। ଆଉ କମେଣ୍ଟ କରିଦେବେ। ଆଉ ଭଲ ଲାଗିବ ଟିକେ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଶା କରୁଛି ଆପଣଙ୍କୁ ମାମା ସକାଳୁ ଉଠି ଉଠି ମାମା ଆସିଲୁ। ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ବୋଉ ସୁଜି ଲଡ଼ୁ କେମିତି ବନାଉଛନ୍ତି ଦେଖିବା ଆଉ ଶିଖିବା। ତ ଚାଲନ୍ତୁ, ହେଲା ପରେ ଲଡ଼ୁ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ କିଚେନକୁ ଯିବା ଆଉ ଲଡ଼ୁ ବନେଇବା।
ଗୁଆ ଘିଅ ଗୋଟେ ଚାମଚ ପଡ଼ିଲା।
ଗୋଟେ ଚାମଚ ଗୁଆ ଘିଅ। ଆଜି ଗଣେଶ ପୂଜାରେ ବୋଉ କରୁଛନ୍ତି ସୁଜି ଲଡ଼ୁ।
ମଗଜ ଲଡୁ।
ହଁ।
ମଗଜ ଲଡୁ।
ଏଇଟା ମଗଜ ଲଡ଼ୁ ଥିବ।
ହଁ।
ଏଇଟା ମଗଜ ଲଡ଼ୁ। ସୁଜିର ଲଡ଼ୁ ହେଲେ ମଗଜ ହେଇଯାଉଛି କି? ହଁ, ହେଲେ ଗୋଟେ ଚାମଚ ଘିଅ।
ହଁ, ଗୋଟେ ଚାମଚ ଗୁଆ ଘିଅ।
ଏଇ ଉପରେ ଅଛି, କାଢ଼। ଗୋଟେ ଚାମଚ ତାତୁଛି, ତମେ ରଖିକି ପଡ଼ିଯିବ।
ଥା, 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 ମୁଁ କାଢିବି।
ହୁଁ, ହାତ ପକେଇ।
ଏଥିରେ ରଖ। ହଁ, ଏଇଟା ଘାଣ୍ଟିବି ନା।
ହୁଁ ହୁଁ ଏଠି କେତେ ପାଉଡ଼ି ସୁଜି ହେଇଥିବ ପରା?
ହଁ, 300 କହିଦେ।
300 ସୁଜି।
ଗୋଟେ ଚାମଚ ଗୁଆ ଘିଅ, 300 ଗ୍ରାମ ସୁଜି।
ତାକୁ ପକା ହେଇଲା। ଆଉ କେତେ ସମୟ ଭଜା ହବ?
ଗୋଟେ ମିନିଟ୍।
ଏଇଟା ଦେଖିକି କୁହ।
2 ମିନିଟ୍, 2 ମିନିଟ୍।
ମାନେ ବେଶୀ ଭଜା, ଜଷ୍ଟ ଟିକେ।
ନା, ବେଶୀ ନାହିଁ, ହାଲକା ଭଜା।
ହାଲକା ଭଜା ହବ ନା?
ଗୋଟେ ଚାମଚ ଗୁଆ ଘିଅ ପଡ଼ିବ। ଟିକେ ହାଲକା ଭଜା ହବ।
300ରେ ନଡ଼ିଆ କେତେ?
ନଡ଼ିଆ ଗୋଟେ ଫାଳ।
ଗୋଟେ ଫାଳ ନଡ଼ିଆ।
ଗୋଟେ ଫାଳ ନଡ଼ିଆ କୋରା ହେଇଛି। ମୁଁ ଗୋଟେ ନଡ଼ିଆ କରିଛି, ତେଣୁକରି ମୁଁ ଅଧା ପକେଇବି।
ଫ୍ରେଣ୍ଡ, କାଲିର ଏଇଟା ଯେଉଁ ମାନେ ବାଲି ତୃତୀୟାର ନଡ଼ିଆଟା, ଏଇଟା ପୂଜା ନଡ଼ିଆଟା ଆକ୍ଚୁଆଲି। ଏଇଟା ତାକୁ ପୁରା କୋରା ହେଇଯାଇଛି। ଅଧା ହବ ପଲଉ ଆଉ ଅଧା ହବ ସୁଜି ଲଡ଼ୁ ନା ମଗଜ ଲଡ଼ୁ। ଏପଟେ କ୍ଷୀରଟା ବସିବ ପରା ବୋଉ।
ଯଦି ଆପଣ ମାପରେ କରୁଛନ୍ତି, 2 କପ୍ ସୁଜି ନେଲେ କପ୍ କିମ୍ବା କପ୍ ପାଏ ଚିନି ପକେଇବେ। ଆଉ ନଡ଼ିଆ କୋର ବି 2 କପ୍ 1.5 କପ୍ ପକେଇବେ। ଆଉ ଗୁଆ ଘିଅ ଗୋଟେ ଚାମଚ। ଆଉ ତିନିଟା କିମ୍ବା ଚାରିଟା ଗୁଜୁରାତି ଗୁଣ୍ଡ କରିକି ରଖିବେ। ତାପରେ
ଚିନି ପଡ଼ିଗଲା।
ଚିନି ପଡ଼ିଲା।
ତ ଫ୍ରେଣ୍ଡ, ଏବେ କ୍ଷୀର ଘିଅ କଡ଼େଇ ଗରମ ହେଲା, ଘିଅ ପଡ଼ିଲା, ସୁଜି ପଡ଼ିଲା, ତାପରେ ନଡ଼ିଆ।
ଗୁଆ ଘିଅ କହ।
ହଁ, ଗୁଆ ଘିଅ ପଡ଼ିଲା, ତାପରେ ସୁଜି, ତାପରେ ଚିନି, ସରି, ନଡ଼ିଆ।
କଞ୍ଚା ସୁଜି।
ହଁ, କଞ୍ଚା ସୁଜି। ସୁଜିକୁ ପୁରା ହାଲକା ଭାଜିଦେବେ, ବେଶୀ ଭାଜିବେନି, କାହିଁକିନା ନହେଲେ ଗୋଲ ହେବନି, ସେ ଲଡ଼ୁ ଆକାର ଧରିବନି। ସେଥିପାଇଁ ତାକୁ ହାଲକା ଭଜା ହେବ। ଆଉ ଏଠି ବୋଉ ନଡ଼ିଆ ହାଫ୍ ଗୋଟେ ଫାଳେ ନଡ଼ିଆକୁ କୋରିକି ତାକୁ ପକେଇଦେଲେ। ଆଉ ଏଠି ରହିଲା ଆମର ଚିନି ଗୋଟେ, କେତେ ହେବ?
କପ୍, 1.5 କପ୍।
1.5 କପ୍ ଚିନି।
2 କପ୍ରେ 1.5 କପ୍ ଚିନି।
ତାକୁ ଭଲ ସେ ଫ୍ରାଏ କରାହେଇଯିବ। ଦେଖନ୍ତୁ, ଅଳ୍ପ ଭଜା ନାଇଁ ବୋଉ? ବେଶୀ ଭାଜିଲେ ସେ ଧରିବନି ନା। ବୋଉ, କ୍ଷୀରଟା ଏପଟେ ଗରମ ହେବ ପୁରା? ବସେଇଦେବେ କି?
ନା, ମୁଁ ବସେଇବି, ମୁଁ ବସେଇବି। ତୁ କହ।
ହଁ।
ତୁ ଦେଖୁଥା, କହୁଥା।
ଆପଣ ଏଇଠି ଗୋଟେ କ୍ଷୀର ଆମେ ନେବା, ଗୋଟେ କପ୍ କ୍ଷୀର।
1 କପ୍ କ୍ଷୀରରେ ଟିକେ ଚିନି ଦେଇକି ତାକୁ ଆମେ ହାଲକା ଉଷୁମ କରିଦେବା ନା?
1 କପ୍ କ୍ଷୀର, 2 ଚାମଚ ଚିନି।
ଏଠି ବୋଉ ଚିନିରେ କ୍ଷୀର ଦେଉଛନ୍ତି। ଦେଖନ୍ତୁ, ଏଠି କ୍ଷୀରଟା ଅଲରେଡ଼ି ଗରମ ଅଛି।
ତଥାପି ବସିବ, ଆଉ ଉଠିବ।
ଆଉ ଟିକେ ଫୁଟେଇଦେବା ନା?
ଚିନିଟା
ଆଉ ଆପଣ ଆପଣଙ୍କ ଇଚ୍ଛାରେ ଡ୍ରାଇ ଫ୍ରୁଟ୍ ଆଡ଼୍ କରିବେ। ଡ୍ରାଇ ଫ୍ରୁଟ୍ ତ କିଛି ନାହିଁ ଆମର ଏବେ, ତ ଖାଲି ସୁଜି କରାହେଇଯିବ, କାହିଁକି ନା ଏଇଟା ବହୁତ ଦିନର ଇଚ୍ଛା ଅଛି ସୁଜି ଲଡ଼ୁଟା।
ନାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେ ଡ୍ରାଇ ଫ୍ରୁଟ୍ ଇଏ କରିବ।
ସେଟା କମ୍ପଲସରି, ଅପସନାଲ୍।
ହଁ, କରିଲେ ଭଲ।
ହେଇଗଲା, ଏତିକି ଭଜା ହବ ନା?
ହୁଁ।
ଚલો, ଜଲ୍ଦି ଜଲ୍ଦି ଏକତ୍ର ଗୋଲ କରିବାର ଅଛି ପରା।
ହୁଁ ହୁଁ ଗୋଟେ ଇଏଟା ଆଣିବୁ।
ଫ୍ୟାନ୍କୁ ନେଇଯିବା। କୋଉଟା?
ଷ୍ଟିଲ୍ ଥାଳି।
ହଁ।
ଇଏ ଫାଇବର ଥାଳି ବ୍ୟବହାର କରିବେନି, ଷ୍ଟିଲ୍ ଥାଳି ବ୍ୟବହାର କରିବେ, କାହିଁକି ନା ଗରମଟା। ଇଆଡ଼େ କ୍ଷୀରଟା ଫୁଟିଗଲା ଚିନି ସହିତ।
ଏଠି ପକାଇଯିବ। ମୁଁ ଘାଣ୍ଟିକି ଟିକେ ତମେ
ଜାଣି ଜାଣି ନଡ଼ିଆଟାକୁ ଖରିଆ କରୁଛି, ତଳ ଲେୟାରଟା ତାର ସ୍ମେଲଟା ଆସିବ।
ଏଠି ବୋଉ କ୍ଷୀର ଗରମ କରୁଛି। 1 କପ୍ କ୍ଷୀର ନାଇଁ ବୋଉ?
ହଁ, 1 କପ୍ କ୍ଷୀର, 2 ଚାମଚ ଚିନି।
2 ଚାମଚ ଚିନିକୁ ଭଲସେ ଗରମ କରିଦେବେ ନା ହାତଟା ହଁ।
ଆଉ ଟିକେ ଦେବେ, ଆଉ ଟିକେ ଦେବେ।
ଓ ମାମା, ମାମା ଏଠି ବସିଛି ନଡ଼ିଆ ଖାଇବା ପାଇଁ ମା ପଛରେ।
ଗୁଜୁରାତି ଗୁଣ୍ଡ।
ହଁ, ଏଇଟା ଗୋଟେ ଜିନିଷ ଛାଡ଼ିଲେ ମାନେ ମେନ୍ ଫ୍ଲେଭରଟା ଆର ଗୁଜୁରାତି ଗୁଣ୍ଡ କରାଯାଉଛି ଏଠି। ହେଇଗଲା ବୋଉ, ହେଇଗଲା। କ୍ଷୀରଟା ବେଶୀ ଫୁଟିଗଲାଣି ପରା ସିଆଡ଼େ।
ଜାଣିକି ତ ଫୁଟଉଛି, ଆଉ ନହେଲେ ଚିନିଟା ମରିବ କି?
ତ ଏଠି ବୋଉ ଗୁଜୁରାତି ଗୁଣ୍ଡ କରୁଛନ୍ତି।
ତିନି ଚାରିଟା ଗୁଜୁରାତି।
ହଁ, ସେ
ଟିକେ ଚିନି ଦେଇକି ଗୁଣ୍ଡ କରିଦେବେ। କ୍ଷୀରର ଚିନି ଆଉଟି ଗଲେ ବନ୍ଦ କରିଦେବେ।
ଏବେ ଏଇ ଗ୍ୟାସଟା ବନ୍ଦ କରାହେଇଛି କି?
ହୁଁ।
ଏଇଟା ଏଇ ଗ୍ୟାସଟା ବନ୍ଦ କରାହେଇଛି। ବନ୍ଦ କରିକି କ୍ଷୀରଟା ପକାହବ କି?
ହୁଁ।
ଆଉ ଗ୍ୟାସ୍ ବନ୍ଦ କରିକି କ୍ଷୀର ପକାହବ। ହଁ।
ଏ ପ୍ଲେଟଟା କାଢ଼ିଦେ।
ଏଇଟା କାଟିଦେବା।
ହଁ। କାଇଁ?
ଗିନା ଆଣି କାଢ଼ିବ।
ନାଇଁ, ଗିନା ଏ ଦେଖିଲୁ।
ଫ୍ରେଣ୍ଡ, ଏବେ ହେଇଗଲା ନା ବୋଉ? ଗ୍ୟାସ୍ ବନ୍ଦ କରିଦେବା?
ହଁ।
ବନ୍ଦ କରିଦେବି ତ? ତେବେ ଗ୍ୟାସ୍କୁ ବନ୍ଦ କରିଦେବା। କ୍ଷୀରକୁ ଧୀରେ ଧୀରେ ଆସ୍ତେ ଆସ୍ତେ କରି ଢାଳିବା ନା?
ଟିକେ ପାଣି ପକେଇଦେ।
ପାଣି ପକେଇବା ନା? ହେଇଯିବ ପରା।
କରିବି ନା।
ହଁ, ମୁଁ ସେଠି ଧରି ପଳେଇବା ବୋଲି ଏ ବାହାରକୁ।
ନାଇଁ।
ଥଣ୍ଡା ହେଇଯିବ, ଥଣ୍ଡା ହେଲେ ହବନି। ମୁଁ ଟିକେ କରୁଛି, ତମେ ଏକୁଟିଆ କେତେ କରିବ?
ମୁଁ ଗୋଟେ ଥର କରିଦଉଛି।
ଦେଖନ୍ତୁ ଫ୍ରେଣ୍ଡ, ବୋଉ ଏଠି କେମିତି ତାତିଲା। ବୋଉ, ଏତେ ତାତିଲା କରିପାରିବ କିଏ? ଟିକେ ହାତରେ ଘିଅ ଲଗେଇଦେବେ। ଆଉ ଏଇଠି ବୋଉ ଯେମିତି ଲଡ଼ୁ ଆକାରରେ କରୁଛନ୍ତି ଦେଖନ୍ତୁ ଏମିତି। ଆଉ ତାତୁଥିବା ବାହାରେ କରିବେ ତାକୁ। ବୋଉ, ମୁଁ ଟିକେ କରୁଛି, ରୁହ। ଆଉ ଟିକେ ଯାଉ, କିଛି ହବନି।
ସେଇଟା କରେ।
କୋଉଟା?
ସେଇଟା।
ଏଇଟା କରି।
ହୁଁ, ଆଉ ଟିକେ ଏଇ ତୁ ଘିଅଟା, ତେଲଟା, ଏ ପାଣି।
କ୍ଷୀରଟା। ତ ଫ୍ରେଣ୍ଡ, ଏଇଠି ମୋର ମଗଜ ଲଡ଼ୁ ବା ସୁଜି ଲଡ଼ୁ ଆପଣ ଯାହା କହିପାରିବେ, ବହୁତ ମାନେ ତାର ପ୍ରୋସେସିଂ ହେଇଗଲା, ପ୍ରିପାରେସନ୍। ଏବେ ଲଡ଼ୁର ମାନେ ସେପ୍ ଦିଆହେଉଛି।
ଦେଖନ୍ତୁ, ବଢ଼ିଆ ହେଇଯାଇଛି ସୁଜି ଲଡ଼ୁ। ଏମିତି ତାତୁଥିବା ଅବସ୍ଥାରେ ଆପଣ ତାକୁ ପୁରା ଗୋଲ ଗୋଲ କରିବେ।
ତାକୁ ଜଲ୍ଦି ଜଲ୍ଦି ମାନେ ଗରମରେ ତାକୁ କରିବାକୁ ପଡ଼େ। ବହୁତ ଜଲ୍ଦି ଜଲ୍ଦି ଦେଉଛନ୍ତି। ତ ମୁଁ ଗୋଟେ ଗୋଟେ ତାକୁ ଗୋଲ ବନେଇ ଦେଉଛି, ଲଡ଼ୁର ସେପ୍ ଦେଉଛି।
ବୋଉ ଦେଖନ୍ତୁ ସେଠି।
ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ବୋଉ, ତାତିଲେ କରିବା ଯିବନି, ତମେ ଏମିତି କରୁଛ।
ଦେଖିଥା। ଏଟା ଭାଙ୍ଗିଲା ପରେ।
ହୁଁ, କରୁଛି ପରା, ସେଟା କରୁଛି, ହଁ।
ଏଇଥିରେ ହାତ ବୁଡ଼ା।
ହଁ, ବୁଡ଼ଉଛି।
ହାତ ବୁଡ଼େଇଲେ ତାର ଯୋଉ ଚିନି ଶିରାଟା ନାଇଁ କି, ତାକୁ ଧରି ରଖିବ ଉପରର ଲେୟାରଟା।
ହୁଁ।
ଭଲ ଟିକେ ହାତ ବୁଡ଼ଉଥା।
ଦିଅ ଦିଅ। ତୋର ଅବସ୍ଥା ଲାଲି।
ହଁ, ଏଇଥିରେ ବୁଡ଼ଉଥିଲି ଭଲ।
ହଁ, ବୁଡ଼େଇଛି ବୁଡ଼େଇଛି।
ତା ସେଇଥିପାଇଁ ଚାମଚଟା ଛାଡ଼ିଛି, ମାନେ ଉପର ଲେୟାରଟା ଭିଡ଼ି ଧରିବ ବୋଲି।
ଏଟା ବେଶ ବଡ଼ ହେଇଗଲା ପରା।
କାଟିଦେବି।
ଏଟା 5 ଟଙ୍କିଆ ସୁଜି ଲଡ଼ୁ ହେଇଗଲା। ଆଉ ସୁଜି ହଁ, ଥାଉ ମ, କିଏ ଦେଖୁଛି ଏବେ ଏତେ।
ଆରଟା ମିଶେଇ ଦଉ। ତୋ ପିଲା ସାନଟା ଦଉ, ମୋ ପିଲା ବଡ଼ଟା ଦଉ।
ଓହୋ, ବୋଉ ପୁରା କଷ୍ଟ ପଡ଼ିକିରି କରିଯାଉଛନ୍ତି।
ସେ ସତ୍ସଙ୍ଗରେ ହେଲେ ମୁଁ ଏଇଠି ସବୁବେଳେ ଡରିଯାଏ।
ହଁ, ଲଡ଼ୁ ଖାଇବା ଲୋକ ବହୁତ ବଢ଼ିଆ ଲାଗିବ, ଯେମିତି କରିବା ଲୋକ ଯେତିକି କଷ୍ଟ।
ପୁଅ ପିଲାମାନେ ଥିବେ ତ।
ହଁ, ପ୍ରସଙ୍ଗରେ ପୁଅ ପିଲା ହାତରେ ଟାଣ ହବନି ବୋଉ, ଆମର ଝିଅ ପିଲା ଟିକେ ନା ସଫ୍ଟ ରହୁଛି। ହଁ।
ଏ ମା, ତାଙ୍କମାନେ କ'ଣ କହୁଛନ୍ତି ଜାଣିଛୁ?
ତମେ କାମ କରି କରି
ରାନ୍ଧି ରାନ୍ଧି। ଆମର ବଡ଼ କରେଇରେ ବସିଥିବ ଯେ ସାନ କରିକି ଚୁଚେଇ ଚୁଚେଇକିରି କରିବେ, ଆଉ ଥରେ ବଡ଼ କରେଇରେ ଭାଜୁଥିବେ ଲୋ ସେଇ ସେଇରେ, ନହେଲେ ବନ୍ଦ କରିଦେଇଥିବେ ଭାଜୁଥିବେ।
ନା, ଆମର କେବେ ସୁଜି ଲଡୁ ଘରେ କରାଇ ନଥିଲା ତ ବୋଉ। ନାଇଁ, ମୁଁ ଆସିଲା ପରେ କରାଇନି। ମୁଁ ଆଉ ଗୋଟେ କରିଥିଲି, ଗୋଟେ ଗଣେଶ ପୂଜା, ସରସ୍ୱତୀ ପୂଜାକୁ।
ଏ ବାବାଙ୍କ କେସ୍ରେ କ'ଣ ମନ କୋଉଠି ଭଲ ଥାଏ କି ଲୋ? କ'ଣଟା ଗୋଟେ କରିବାକୁ ଖାଇ ପିଇକିରି ବଞ୍ଚିଥିବା, ନ ଖାଇଲେ ତ ମରିଯିବ, ଜୀବନ ପଳେଇବ, ଆଉ ସେଟା କ'ଣ କରିବ?
ହେଲା ଫ୍ରେଣ୍ଡ, ଆମର ଏଠି କେତେଟା ଲଡୁ ହେଲା?
ହଁ, ବହୁତ ଗୁଡ଼ା ଅଛି।
ଅଛି, ଆଉ ପାଞ୍ଚଟା ହବ ପରା ଲଡୁ ହେଲା। କଣ ଗାଡ଼ି ରହିଲା। ହଉ ମାମା, ଯାଉଛି, ରହ। ତୁ ସୁଜି ଲଡୁ ଖାଇବୁ ମାମା? ସୁଜି ଲଡୁ ଖାଇବୁ?
ନାଇଁ।
ମୋର ବାକି ରହିଲା ଏତିକି।
ସେଠି ଚିପି ଦେ ଏ।
ମୁଁ ଏଇଟା ମୁଁ ଖାଇଗଲି।
କ୍ଷୀର ସାରି ଦେ। କଣ?
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 24, 25ଟା ଲଡ଼ୁ। ଫାଳେ ନଡ଼ିଆରୁ 25ଟା ଲଡ଼ୁ। ହାତର ଅବସ୍ଥା ଦେଖ, ହାତଟା କେମିତି ହେଇଛି। ବୋଉଙ୍କର ହାତ ଦେଖନ୍ତୁ, ମୋ ହାତ।
ଏଇଟା ସେ ଇଏରେ ପକେଇ ଦବୁ।
କୋଉଥିରେ?
ଯୋଉ କରିବୁ।
ତ friend, welcome back to my channel. ତ ଟାଇମ୍ ହେଲାଣି 7:30 ଆଉ ସକାଳର ସୁଜି ଲଡ଼ୁ ଖାଇଲି, ମାନେ ମୁଁ ତ ପାଞ୍ଚଟା ଖାଇଦେଲି, ଏତେ ବହୁତ ହି ବଢ଼ିଆ ହେଇଥିଲା। ଆପଣଙ୍କୁ ରେସିପି କେମିତି ଲାଗିଲା? ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। କିଏ କେଉଁ ପ୍ରୋସେସ୍ରେ କରୁଛି, କିନ୍ତୁ ଏଇ ପ୍ରୋସେସ୍ଟା ପୁରା ଏକଦମ ମସ୍ତ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ମୋ ବୋଉଙ୍କୁ କହିଲେ ବୋଉ ବହୁତ ଖୁସି ହେଇଯିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, tata, bye bye, good night, ନମସ୍କାର।